ଆମର ଦାବି, ମୁଖ୍ୟ ଦାବି ହେଲା ଖୋର୍ଦ୍ଧା ଜିଲ୍ଲାରେ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରିବାରେ ଯେଉଁ ସବୁ ବିଭିନ୍ନ ତ୍ରୁଟି ରହିଛି, ଦୀର୍ଘ 2008 ମସିହାରୁ ଆମେ ତାକୁ ସଂଶୋଧନ କରିବା ପାଇଁ ଯେତେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଆମର ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଯେତେ ଥର ଦାବିପତ୍ର ଦେଲୁଣୁ, ସେମାନେ ତାକୁ ଅଗ୍ରାହ୍ୟ କରିଦେଉଛନ୍ତି, ଅଣଦେଖା କରୁଛନ୍ତି, ଯେମିତି କିଛି ଜାଣିନାହାନ୍ତି। ତେଣୁ ଏବେ ଆମେ ଦୀର୍ଘ 5 ବର୍ଷ ହେଲାଣି ଖୋର୍ଦ୍ଧା ଜିଲ୍ଲାରେ ଗ୍ରେଡେସନ୍ ପ୍ରସ୍ତୁତ ହୋଇପାରୁନି, ଲିଷ୍ଟ ପ୍ରସ୍ତୁତ ହୋଇପାରୁନି, ଯାହାଫଳରେ ଯେଉଁମାନେ କର୍ମୀମାନେ ପ୍ରକୃତରେ ପାଇବା କଥା, ବୟସ ପଳାଉଛି, ସେମାନେ ପାଇପାରୁନାହାନ୍ତି। ମାସେ ଥାଉଛି ତାଙ୍କୁ ଗ୍ରେଡ଼ ପ୍ରମୋସନ୍ ଦିଆହେଉଛି। ତେଣୁ ଆମର ଡିମାଣ୍ଡ ହେଲା ଯେ ଜଣେ ଚାକିରି କରିବା ଭିତରେ ଚାକିରିର ଆରମ୍ଭରୁ ଯେଉଁ ସାର୍ଟିଫିକେଟ୍, HSC certificate ଦେଇଛି, ସେଇ ଅନୁସାରେ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରାହେଉ। ଆଉ ପଛରେ ଯେଉଁମାନେ ମଧ୍ୟମା ଆଉ ଚାକିରି କରିକି ରେଗୁଲାର ସାର୍ଟିଫିକେଟ୍ ହାସଲ କରିକିରି ଗ୍ରେଡେସନ୍ ଲିଷ୍ଟରେ ଯାଉଛନ୍ତି, ତାଙ୍କୁ ପଛକୁ ନିଆହେଉ। ଆଉ ଖୋର୍ଦ୍ଧା ଜିଲ୍ଲାରେ ତୁରନ୍ତ ଗ୍ରେଡେସନ୍ ଲିଷ୍ଟ ସଂଶୋଧନ କରାଇ ପ୍ରସ୍ତୁତ କରାହେଲେ ଯେଉଁମାନେ ଏଥିରୁ ବଞ୍ଚିତ ହେଉଛନ୍ତି, ସେମାନେ ଠିକ୍ ଭାବରେ ସର୍ଭିସ୍ ପାଇପାରିବେ।